ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରକୁ କ୍ୟାବିନେଟ୍ ମୋହର। ବର୍ତ୍ତମାନର ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ତିଆରି ପାଇଁ ଋଣରେ ଦିଆଯିବ ସବସିଡି। ସେପଟେ ନିର୍ବାଚନ ପାଖେଇଲେ ଏଭଳି ଘୋଷଣା କହି ବିରୋଧୀଙ୍କ କଟାକ୍ଷ। ମୋଦି ସରକାରଙ୍କୁ ପୁରିଲା 9 ବର୍ଷ। ଦେଶବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ସଫଳତା ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରେସମିଟ୍। ଭୁବନେଶ୍ୱରରେ ସଫଳତା କଥା କହିଲେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି। ଆସନ୍ତାକାଲିଠୁ ବିଜେପିର ବିଶେଷ ଜନସମ୍ପର୍କ ଅଭିଯାନ। କଟକ ତାଳଦଣ୍ଡା କେନାଲ ଭିତରକୁ ପଶିଗଲା କାର। ପାଣିରେ ବୁଡ଼ିଯିବାରୁ କାର ଭିତରେ ଥିବା 2 ଜଣ ଗୁରୁତର, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ମାତୃଭବନ ନୂଆବଜାର ରାସ୍ତାରେ ଯିବାବେଳେ ଅଘଟଣ। ମହାକାଶ ଗବେଷଣା କ୍ଷେତ୍ର ମାଇଲଖୁଣ୍ଟ। ଜିଏସ୍ଏଲ୍ଭି F-12ରେ ମହାକାଶକୁ ନାଭିଗେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସୁଦୃଢ଼ ହେବ ଦେଶର ଜିପିଏସ୍ ବ୍ୟବସ୍ଥା। କକ୍ଷପଥରେ ସଫଳତାର ସହିତ କରାଗଲା ଅବସ୍ଥାପିତ। ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ 3ର ଲଞ୍ଚ ନେଇ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ମଣିପୁର ଇମ୍ଫାଲରେ ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ ଚାଲିଛି। ସେନାର ବଡ଼ ଧରଣର ଅପରେସନ। ବର୍ତ୍ତମାନ ସୁଦ୍ଧା 40 ଉଗ୍ରବାଦୀ ସଫା, ଜଣେ ଯବାନ ଆହତ। ସ୍ଥାନୀୟ ଲୋକଙ୍କୁ ଢାଲ କରି ଆକ୍ରମଣ ପାଇଁ ଉଗ୍ରବାଦୀଙ୍କ ଯୋଜନା। ସ୍ଥିତି ସମୀକ୍ଷା ପାଇଁ ଆଜିଠୁ ଶାହାଙ୍କ 3 ଦିନିଆ ମଣିପୁର ଗସ୍ତ। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଲାଞ୍ଚ ନେବା ମାମଲାରେ ଫସିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଏନ୍ଏଚ୍ଆଇ ପକ୍ଷରୁ ଜମି ଅଧିଗ୍ରହଣ ଚେକ୍ ଦେବାକୁ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ରେଡ୍। କରଞ୍ଜିଆର 3ଟି ଓ ଭଦ୍ରକର ଗୋଟିଏ ସ୍ଥାନରେ ଚାଲିଛି ଚଢ଼ାଉ। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 11:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦରେ 38 ପାର କଲା ପାରଦ। ରାଜଧାନୀରେ 36 ଡିଗ୍ରୀ ଟପିଲା। ଉପକୂଳରେ କଲବଲ କରୁଛି ଗୁଳୁଗୁଳି।